ବରଗଡ଼ ଜିଲ୍ଲାର ଅତାବିରା, ରାଜବୁରାସମ୍ବର ଏବଂ ଗାଇସିଲଟ ବ୍ଲକରେ ଭୋଟିଂ ଚାଲିଛି। ମୋଟ 2,75,383 ଜଣ ଭୋଟର ମତଦାନ କରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 65ଟି ପଞ୍ଚାୟତରେ ମୋଟ 317 ସରପଞ୍ଚ ପ୍ରାର୍ଥୀ, 221 ସମିତି ସଭ୍ୟ, 29 ଜିଲ୍ଲା ପରିଷଦ ଏବଂ 1093 ୱାର୍ଡ ମେମ୍ବର ପ୍ରାର୍ଥୀ ନିଜ ନିଜ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଅତାବିରା ବ୍ଲକ ଦେବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଜିଲ୍ଲା ପ୍ରଶାସନ ପିଙ୍କ ବୁଥ୍ କରିଛି। ଏନେଇ ମହିଳା ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାରେ ତିନି ଗୋଟି ବ୍ଲକ ଅତାବିରା, ଗାଇସିଲେଟ ଏବଂ ରାଜବୁଢ଼ା ସମରରେ ନିର୍ବାଚନ ହେଉଛି ଏବଂ ନିର୍ବାଚନ ଇଏ ହେଉଛି ଦେବାହାଲର ପିଙ୍କ ବୁଥର ଦୃଶ୍ୟ। ଆପଣ ଦେଖିପାରୁଥିବେ, ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଭୋଟରମାନେ, ଜଣକ ପରେ ଜଣେ ବୁଥ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଏହାରି ଭିତରେ ଖାସ କରି ଯଦି ଆମେ ଦେଖିବା, ନୂତନ ଭୋଟରମାନଙ୍କର ସଂଖ୍ୟା ଧୀରେ ବଢ଼ୁଛି। ଅନ୍ୟପଟେ ମହିଳା ଭୋଟରମାନେ ମଧ୍ୟ ସକାଳ ସମୟରୁ ହିଁ ଲମ୍ବା ଲାଇନ୍ ଛିଡ଼ା କରିଛନ୍ତି। ତ ଆମେ ସିଧାସଳଖ ନୂତନ ଭାବରେ ମତଦାନ ସାବ୍ୟସ୍ତ କରିଥିବାର ଝିଅମାନଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବ, ଫାର୍ଷ୍ଟ ଟାଇମ୍ ଆଜି ତୁମର ମତଦାନ ସାବ୍ୟସ୍ତ କରୁଛ?
ପଞ୍ଚାୟତ ନିର୍ବାଚନରେ ମୁଇଁ ପହଲା ଥର ଆଜି ଭୋଟ ଦେଇଛେଁ ଆଉ ଯେ ଆମର୍ ପଞ୍ଚାୟତର ଉନ୍ନତି କରବା ତାହାକେ ବାଛବାର ସୁଯୋଗ ମିଳିଥିବାରୁ ମୁଇଁ ବହୁତ ଖୁସ୍ ଅଛେଁ ଆଉ ପହଲା ଥର ଭୋଟ ଦେବାର୍ ଲାଗି ବି ବହୁତ ଖୁସ୍ ଲାଗୁଛି ମୋତେ।
ତ କ'ଣ କହିବ, ଯେତେବେଳେ ବୁଥ ପରିସରକୁ ଆସିଲ, କ'ଣ ଦେଖୁଛ? ଏହାର ଭିତରେ ଯେଉଁ ମତଦାନ ଚାଲିଛି, ମତଦାନର କେତେ ଏନ୍ଜୟ କରୁଛ?
ବହୁତ ଖୁସି ଲାଗୁଛେ। ଭୋଟର ସଂଖ୍ୟା ବି ବହୁତ ଅଛନ୍। ବାକି ଥର କମ୍ କମ୍ ଆଏସନ୍, ଲେକିନ୍ ଏଥର ସବୁ ଲୋକମାନେ ଭୋଟ ଦେବାର୍କେ ଆସିଛନ୍ ଆଉ ବହୁତ ଖୁସି ଲାଗୁଛି।
ତ ଯେହେତୁ ଜଣେ ଉଚ୍ଚ ଶିକ୍ଷିତା ଝିଅ, ତ କ'ଣକୁ ପ୍ରାଥମିକତା ଦେଇକି ତମେ ଭୋଟ ଦଉଛ?
ଗାଁର ଯେନ୍ତା ଉନ୍ନତି ହେବା, ତ ରୋଡ଼ ରାସ୍ତା ଆଉ ସବୁ ଯେନ୍ତା ଉନ୍ନତି ହେବା ସେଟା ଦେଖିକିରି।
ଆଉ ଜଣେ ଝିଅ ଅଛନ୍ତି, ସେ ମଧ୍ୟ ନୂତନ ହିସାବରେ ଭୋଟ ଦାନ କରିଛନ୍ତି। ଆଜି ବି ଭୋଟ ଦେଲ, ତ ଏହାକୁ ନେଇ କେତେ ଉତ୍ସାହିତ ଅଛ?
ବହୁତ ଏକ୍ସାଇଟେଡ୍ ଅଛୁ, ଯେହେତୁ ଫାର୍ଷ୍ଟ ଟାଇମ୍ ଲାଗି ଝିଅ ପିଲା ହିସାବରେ ମାନେ ନିର୍ବାଚନରେ ଭୋଟ ଦେବାର ସୁଯୋଗ ମିଳିছে, ତ ବହୁତ ଏକ୍ସାଇଟେଡ୍ ଅଛୁ। ତ ଚାହୁଁଛୁ ଯେ ମାନେ ଯାହାକେ ବି ଆମେ ବାଛିଛୁ ପ୍ରାର୍ଥୀ ହିସାବରେ, ତ ଗାଁର ଉନ୍ନତି କରିବେ, ଆମର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବେ ବୋଲି। ଆଉ ସେଲ୍ଫି ପଏଣ୍ଟ ଯେହେତୁ ଗୋଟେ ନୂଆ ହେଇକିରି ହେଇଛେ, ତ ବହୁତ ଭଲ ଲାଗୁଛେ। ସେଟା ଗୋଟେ ମାନେ ଦୃଶ୍ୟ ଗୋଟେ ଭଲ ଲାଗୁଛେ ତାର।
ପିଙ୍କ ବୁଥରେ ଭୋଟ ଦଉଛ?
ସେଟା ତ ବହୁତ ଖୁସି ଲାଗୁଛି, ମାନେ ଝିଅମାନଙ୍କର ଲାଗି ଫାର୍ଷ୍ଟ ଟାଇମ୍ ଗୋଟେ କରାହଉଛେ ଆଉ ଏତେ ସଂଖ୍ୟାରେ ଝିଅ ଭୋଟ ଅଛନ୍, ତ ସେଟା ଦେଖିକିରି ଖୁସି ଲାଗୁଛେ।
ସେଲ୍ଫି ପଏଣ୍ଟର ଫାଇଦା ନେଲ?
ହଁ, ସେଲ୍ଫି ପଏଣ୍ଟରେ ଫଟୋ ଉଠାଲୁ, ଯେହେତୁ ଫାର୍ଷ୍ଟ ଟାଇମ୍ ଦଉଛୁ, ଏକ୍ସାଇଟେଡ୍ ବି ଅଛୁ, ଖୁସି ବି ଲାଗୁଛେ ବହୁତ।
ତ ଆଉ ଜଣେ ମହିଳା ଅଛନ୍ତି, ସେ ବି ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନରେ ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ତ ମ୍ୟାଡ଼ାମ, କ'ଣ କହିବେ, ଆଜି ଯେହେତୁ ଭୋଟ ଦାନ ଆପଣ ଦଉଛନ୍ତି, ତ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ହେଇଛନ୍ତି ମତଦାନ ଦେଲା ପରେ?
ଆମେ ନୂଆ ନେତା ପାଇବାର ଲାଗି ବହୁତ ଉତ୍ସାହିତ। ଗାଁର, ଆମ ପଞ୍ଚାୟତର ଉନ୍ନତି ପାଇଁ ଆମେ ସବୁବେଳେ ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଛୁ ଭଗବାନଙ୍କ ଠାରେ, ଆର୍ ସେଥିର୍ଲାଗି ବହୁତ ଉତ୍ସାହିତ ଅଛୁ।
ତ ଯେଉଁ ମତଦାନ ଦେଇଛନ୍ତି, କିଭଳି ନେତା ହେବା ଦରକାର ବୋଲି ଆପଣ ଭାବିକିରି?
ସଚ୍ଚୋଟ, ସବୁବେଳେ ସଚ୍ଚୋଟ ନେତା ହେବା ଦରକାର ସବୁ ପଞ୍ଚାୟତରେ।
କେତେ ଖୁସି ଅଛନ୍ତି ପ୍ରଥମ ଥର ଭୋଟ ଦେଇକି?
ବହୁତ ଖୁସି।
ଦେବାହାଲ ସେବାଶ୍ରମ ବିଦ୍ୟାଳୟରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।